Welcome friend, ମୁଁ ପ୍ରଦୀପ। ଏବେ ଆମେ ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିବା। ଏ ସେସନ୍ଟା ହେଉଛି କ'ଣ ନା ନୋଟପ୍ୟାଡ୍ ଟ୍ୟୁଟୋରିଆଲ୍ସ। ତ ପ୍ରିଭିୟସ୍ ସେସନ୍ରେ ଆମେ ଦେଖିଥିଲେ MS ପେଣ୍ଟରେ ଆମେ କେମିତି ନର୍ମାଲ୍ ଗୋଟେ ପେଣ୍ଟିଂ କରିପାରିବା। ତ ଏଇ ସେସନ୍ରେ ଦେଖିବା ନୋଟପ୍ୟାଡ୍ ଟ୍ୟୁଟୋରିଆଲ୍। ନୋଟପ୍ୟାଡ୍ ଟ୍ୟୁଟୋରିଆଲ୍ କ'ଣ? ତ ପ୍ରଥମେ ଦେଖିବା ଆମେ ନୋଟପ୍ୟାଡ଼ଟାକୁ କେମିତି ଓପନ୍ କରିବା। ତ ଆପଣ ପ୍ରଥମେ ଏ ସର୍ଚ୍ଚକୁ ଯାଆନ୍ତୁ, ଏ ସର୍ଚ୍ଚରେ ନୋଟପ୍ୟାଡ୍ ଟାଇପ୍ କରନ୍ତୁ। ଆସିଲା ପରେ ଦେଖନ୍ତୁ, ଏଠି ନୋଟପ୍ୟାଡ୍ ଆସିଲା। ଏ ନୋଟପ୍ୟାଡ୍ ଉପରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଅନଟାଇଟେଲ୍ ନୋଟପ୍ୟାଡ୍। ଇଏ ହେଲା ଫାଷ୍ଟ ଉପାୟ। ସେକେଣ୍ଡଲି ଆମେ କେମିତି କ'ଣ ଓପନ୍ କରିପାରିବା? ଏଠି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ସ୍କ୍ରଲ୍ ବାର୍ ଅଛି, ଭର୍ଟିକାଲ ସ୍କ୍ରଲ୍ ବାର୍, ଆକୁ ସ୍କ୍ରଲ୍ କରିକି ଟିକେ ଆପଣ ଡାଉନ୍ କରନ୍ତୁ। ଡାଉନ୍ କଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଡବ୍ଲ୍ୟୁ ସେକ୍ସନକୁ ଆସନ୍ତୁ। ଡବ୍ଲ୍ୟୁ ସେକ୍ସନରେ ୱିଣ୍ଡୋଜ୍ ଆକ୍ସେସରି ଅଛି। ୱିଣ୍ଡୋଜ୍ ଆକ୍ସେସରି ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ଗୋଟେ ଏଠି ଲକ୍ଷ୍ୟ କରନ୍ତୁ, ତଳୁ ତଳୁ ଆସନ୍ତୁ, ଏଠି ନୋଟପ୍ୟାଡ୍ ଅଛି। ଏଇ ନୋଟପ୍ୟାଡ୍ ଉପରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁଣି ସେଇ ନୋଟପ୍ୟାଡ୍ ଆପଣଙ୍କୁ ଖୋଲିଲା। ମୁଁ ଆକୁ କ୍ଲୋଜ୍ କରିଦେଉଛି। ଇଏ ହେଲା ଆପଣଙ୍କର ସେକେଣ୍ଡ ଉପାୟ। ଥାର୍ଡ଼ we କ'ଣ? ଥାର୍ଡ଼ we କ'ଣ ନା ଆପଣ ଏଠି ରନ୍ ଡାଇଲଗ୍ ବକ୍ସକୁ ଓପନ୍ କରନ୍ତୁ। ଓକେ, ରନ୍ ଡାଇଲଗ୍ ବକ୍ସ open କଲା ପରେ ଏଠି ନୋଟପ୍ୟାଡ୍ ଆପଣ ଟାଇପ୍ କରନ୍ତୁ। ଓକେ, ଦେନ୍ ଏଠି ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ନୋଟପ୍ୟାଡ୍। ଓକେ, ତ ଏଇ ଯେଉଁ ନୋଟପ୍ୟାଡ୍ ଆସିଲା, ଏଇ ନୋଟପ୍ୟାଡ୍ ବିଷୟରେ ଆମେ ପ୍ରଥମେ ଜାଣିବା। ନୋଟପ୍ୟାଡ୍ ଆକ୍ଚୁଆଲି କ'ଣ, ଆମେ ତାକୁ କେମିତି କାମ କରିପାରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନୋଟପ୍ୟାଡ୍। ଏ ନୋଟପ୍ୟାଡ଼୍ରେ ପ୍ରଥମେ ଦେଖନ୍ତୁ ଅଛି କ'ଣ, ଅନଟାଇଟେଲ୍ ନୋଟପ୍ୟାଡ୍। ଅନଟାଇଟେଲ୍ ନୋଟପ୍ୟାଡ୍ କ'ଣ ନା ଆମେ ଜଷ୍ଟ ଏଇଟାକୁ ଓପନ୍ କରିଛନ୍ତି, ଏ ଫାଇଲ୍ରେ ଆମେ କିଛି ଡେଭଲପ୍ କରିନାହାନ୍ତି, କିଛି ଟାଇପ୍ କରିନାହାନ୍ତି ଏବଂ ଆମେ କିଛି ସେଭ୍ କରୁ। ଯଦି ଆମେ ସେଭ୍ କରିବା, ଏ ଅନଟାଇଟେଲ୍ ବଦଳରେ ଆମକୁ କ'ଣ ନା ସେ ଫାଇଲ୍ର ନାଁଟା ଶୋ କରିବ। ଓକେ, ସୋ ଅନଟାଇଟେଲ୍ ନୋଟପ୍ୟାଡ୍, ଏଇଟା ହେଉଛି କ'ଣ ନା ଆପଣଙ୍କର ଟାଇଟଲ୍ ବାର୍। ଏ ଟାଇଟଲ୍ ବାର୍ରେ ନୋଟପ୍ୟାଡ୍ ଆପଣଙ୍କୁ ଦେଖେଇଲା। ତାପରେ ଏପଟକୁ ଆସନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କ ତିନିଟା ବଟନ୍ ଦେଖାଉଛି। ଗୋଟିଏ ହେଲା ଆପଣଙ୍କର ଏ ଅପସନ୍ ହେଲା କ'ଣ ମିନିମାଇଜ୍, ଇଏ ହେଲା ଆପଣଙ୍କର କ'ଣ ମ୍ୟାକ୍ସିମାଇଜ୍, ଇଏ ହେଲା ଆପଣଙ୍କର କ'ଣ ନା କ୍ଲୋଜ୍। ଅଲରେଡ଼ି ମୁଁ ଗତ ସେକ୍ସନରେ କହିଥିଲି, ଷ୍ଟିଲ୍ ଆଉ ଥରେ କହିଦେଉଛି। ସପୋଜ୍ ଏଠି ଆପଣ କ୍ଲିକ୍ କଲେ ମିନିମାଇଜ୍ ଉପରେ, ଦେଖନ୍ତୁ ମିନିମାଇଜ୍ ହେଇଗଲା। ଓକେ, ଦେନ୍ ଏବେ ଆପଣଙ୍କର ମିନିମାଇଜ୍ ହେଇ ରହିଲା କେଉଁଠି ନା ସେ ଟାସ୍କ ବାର୍ରେ। ଟାସ୍କ ବାର୍ରେ ଆପଣ ଏଠି କ୍ଲିକ୍ କଲେ ଆଉ ଥରେ ଏଠି ଆସିଗଲା। ଓକେ, ମିନିମାଇଜ୍ ପରେ ନେକ୍ସଟ ହେଉଛି କ'ଣ ନା ଆପଣଙ୍କର ମ୍ୟାକ୍ସିମାଇଜ୍। ଏଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ହୋଲ୍ ସ୍କ୍ରିନ୍କୁ ସେ ଅକୁପାଇ କରୁଛି। ଏଇଟା ହେଲା କ'ଣ ନା ମ୍ୟାକ୍ସିମାଇଜ୍। ମ୍ୟାକ୍ସିମାଇଜ୍ ପରେ ଇଏ ଆପଣଙ୍କର କ'ଣ ହେଉଛି ନା କ୍ଲୋଜ୍ ବଟନ୍। ଏ ଯେଉଁ ରେଡ୍ କ୍ରସ୍ ଚିହ୍ନ ଦେଖାଉଛି, ଏଇଟା ହେଲା କ'ଣ କ୍ଲୋଜ୍। ଏଠି କ୍ଲିକ୍ କଲେ ଆପଣଙ୍କର ଇଏ କ୍ଲୋଜ୍ ହେଇଗଲା। ଓକେ, ମୁଁ ପ୍ରଥମେ ତାକୁ ଆଉ ଥରେ ଖୋଲୁଛି। ଓକେ, ଇଏ ହେଲା ଆମର କ'ଣ ନା ନୋଟପ୍ୟାଡ୍। ଏ ନୋଟପ୍ୟାଡ୍ ଏଇ ବାରଟା ପରେ, ଟାଇଟଲ୍ ବାର ପରେ ଆସୁଛି କ'ଣ ନା ଏଠି ମେନୁ ବାର୍। ଏ ମେନୁ ବାର୍ରେ କ'ଣ ଅଛି ନା file menu, edit menu, format menu, view menu ଆଉ ହେଲ୍ପ ମେନୁ। ସପୋଜ ଏଇ ଫାଇଲ୍ ଉପରେ ମୁଁ କ୍ଲିକ୍ କରୁଛି। ଫାଇଲ୍ ମେନୁ ଉପରେ କ୍ଲିକ୍ କଲା ପରେ କିଛି ଅପସନ୍ ଅଛି ଦେଖନ୍ତୁ: New, open, save, save as, page setup, print, exit। ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ ଅଣ୍ଡୋ, କଟ୍, କପି ଏମିତି ଗୁଡ଼ାଏ ଅଛି। ଦେନ୍ ଫର୍ମାଟ୍ ଉପରେ କ୍ଲିକ୍ କରନ୍ତୁ। ଫର୍ମାଟ୍ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି? Word wrap, font। Then view ଉପରେ କ୍ଲିକ୍ କଲେ ଷ୍ଟାଟସ୍ ବାର। ଦେନ୍ ଆପଣଙ୍କର ଆସୁଛି କ'ଣ, ହେଲ୍ପ ଉପରେ କ୍ଲିକ୍ କଲା ପରେ view help and about Notepad। Okay friends, ତ ଏବେ ଆମେ ଦେଖିବା କେମିତି କ'ଣ ଆମେ ଆ ଦେହରେ କାମ କରିପାରିବା। ତ ନୋଟପ୍ୟାଡ୍ କ'ଣ ନା ନୋଟପ୍ୟାଡ୍ ହେଉଛି ଗୋଟେ ସିମ୍ପଲ୍ ଗୋଟେ ଟେକ୍ସଟ ଫାଇଲ୍କୁ ଆମେ ଡେଭଲପ୍ କରିବା, ଯେଉଁଥିରେ କି ଆମେ ନର୍ମାଲି କିଛି ଟାଇପ୍ କରିପାରିବା, କିନ୍ତୁ ତା ଦେହରେ କିଛି ଫର୍ମାଟିଂ ନେଇପାରିବାନି। ଫର୍ମାଟିଂ ମିନ୍ସ ସପୋଜ ଆମେ ଯେତେବେଳେ ୱାର୍ଡ଼ ପ୍ୟାଡ୍, MS ward ପଢ଼ିବା, MS ୱାର୍ଡ଼ଟା ହେଉଛି ଗୋଟେ ୱାର୍ଡ଼ ପ୍ରୋସେସିଂ ଟୁଲ୍। ସେଥିରେ ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାର ଫର୍ମାଟିଂ କରିପାରିବା। ଗୋଟେ ଟେକ୍ସଟକୁ କଲର୍ ଦେଇପାରିବା, ତା ଦେହରେ କିଛି ଆମେ ପିକ୍ଚର ଆଡ଼୍ କରିପାରିବା, ଟେବୁଲଟେ ଆଡ଼୍ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ଫଟୋ ବି ତା ଦେହରେ ଆଡ଼୍ କରିପାରିବା। କିନ୍ତୁ ଏ ସଫ୍ଟୱେୟାରରେ ଆମେ ସେମିତି କିଛି ଆଡ଼୍ କରିପାରିବା ନାହିଁ। ସିମ୍ପଲ୍ ଆମେ ଦେଖନ୍ତୁ ଏମିତି କିଛି ଟାଇପ୍ କରିପାରିବା। ଓକେ, ସିମ୍ପଲ୍, ଆଉ ଆ ଦେହରେ କିଛି ଆମେ ବେଶୀ କିଛି ଆଡ଼୍ କରିପାରିବା ନାହିଁ। ତ ଏଇ ଯେଉଁ ସଫ୍ଟୱେୟାର ଦେଖୁଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ନୋଟପ୍ୟାଡ଼ଟା ଯେତେବେଳେ ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରାଯାଏ, ବାଇ ଡିଫଲ୍ଟ ତା ଭିତରେ ଏଇଟା ଇନବିଲ୍ଟ ହେଇକି ଆସିଥାଏ। କିନ୍ତୁ MS ward ଯେଉଁମାନେ କାମ କରିଥିବେ ବା ଶୁଣିଥିବେ, MS ୱାର୍ଡ଼ଟା କ'ଣ ନା MS ୱାର୍ଡ଼ଟା ଇନବିଲ୍ଟ ଆସେ ନା, ସେଟା ହେଉଛି ଡିଫରେଣ୍ଟ MS office ପ୍ୟାକେଜରେ ଆସିଥାଏ। ସେଟା ଆମେ ଯେତେବେଳେ ପଢ଼ିବା, ଟୋଟାଲ୍ ଡିଟେଲ୍ସ ଭାବରେ ଆମେ ତାକୁ ପଢ଼ିବା, ସେ ଏକ୍ଜାକ୍ଟଲି ତାର ଆମେ କେମିତି କ'ଣ କାମ କରିପାରିବା। ତ ଏବେ ଭାବନ୍ତୁ ଯେ ଏ ନୋଟପ୍ୟାଡ଼ଟା କ'ଣ ନା ସିମ୍ପଲ୍ ଗୋଟେ ଟେକ୍ସଟ ଫାଇଲ୍କୁ ଆମେ ଡେଭଲପ୍ କରିପାରିବା। ସପୋଜ ଏଠି ମୁଁ କିଛି ଆପଣଙ୍କୁ ଟାଇପ୍ କଲି, ଲକ୍ଷ୍ୟ କରନ୍ତୁ, ମୁଁ କିଛି ଟାଇପ୍ କଲି।
ଓକେ, ଦେଖନ୍ତୁ, ଟାଇପ୍ କଲା ପରେ ସେ କ'ଣ ହେଉଛି ନା ତଳକୁ ଆସୁନି, ବାଇ ଡିଫଲ୍ଟ ସେ କ'ଣ ରାଇଟ୍କୁ ଏମିତି ରାଇଟ୍ ସାଇଡ଼୍ ଯାଉଛି। ଓକେ, ତ ତଳକୁ ଆସୁନି, ତ ଆମେ କ'ଣ କରିପାରିବା? ତଳକୁ ସେ କେମିତି ଆସିବ ନା ଏଇଠି ଫର୍ମାଟ୍କୁ ଯାଆନ୍ତୁ। ଫର୍ମାଟ୍ରେ ଗୋଟେ ୱାର୍ଡ଼ ରାପ୍ ଅଛି। ରାପ୍ ମାନେ next line, next line. Word wrap means next ଲାଇନ୍କୁ ଆସିବ। କ୍ଲିକ୍ କରନ୍ତୁ। ଏବେ ଦେଖିନିଅନ୍ତୁ, ନେକ୍ସଟ ଲାଇନ୍କୁ ସେ ଆସିଗଲା। ଆମେ ଯେଉଁ ଲାଇନ୍ ଆମେ ଯାହା ଲିଖିଥିଲେ, ସେ ଚାରିଟା ଲାଇନ୍ କରିକି ଆମକୁ ଦେଖେଇଦେଲା। ଓକେ ଫ୍ରେଣ୍ଡସ୍, ସପୋଜ୍ ମୁଁ ଏଠି କିଛି ଏତିକି ହିଁ ଟାଇପ୍ କଲି। ଟାଇପ୍ କଲା ପରେ ମୁଁ ଚାହୁଁଛି କିଛି ଏଟାକୁ ଫାଇଲ୍, ଏଇ ଫାଇଲ୍ଟାକୁ ସେଭ୍ କରିବି। କେମିତି ସେଭ୍ କରିବି ନା ପ୍ରଥମେ ଆପଣ ଏଇ ଫାଇଲ୍ ମେନୁକୁ ଯାଆନ୍ତୁ। ଫାଇଲ୍ ମେନୁକୁ ଗଲା ପରେ ଏଠି ସେଭ୍ ଆଜ୍ ଅଛି, ସେଭ୍ରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆପଣ ସେଭ୍ କରୁଛନ୍ତି, ସେଭ୍ରେ କ୍ଲିକ୍ କରନ୍ତୁ ବା ସେଭ୍ ଆଜ୍ରେ କ୍ଲିକ୍ କଲେ ବି ଚଳିବ। ଡିଫରେନ୍ସଟା ପରେ ଆପଣଙ୍କୁ କହିବି। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଇଲ୍ ନେମ୍ରେ ବାଇ ଡିଫଲ୍ଟ .txt ଆସୁଛି। .txt କ'ଣ ନା ଇଏ ହେଉଛି ଫାଇଲ୍ ଏକ୍ସଟେନସନ୍ ନେମ୍। ପ୍ରଥମେ ଆମେ ଚୁଜ୍ କରିବା କ'ଣ ନା କେଉଁ ଜାଗାରେ ଆମେ ଫାଇଲ୍ଟାକୁ ରଖିବା। ସପୋଜ୍ ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଅଛି, C drive, D drive, E drive, G drive. ଏଠି ଦେଖନ୍ତୁ ଅଛି କ'ଣ ନା ଡେସ୍କଟପ୍, ଡକୁମେଣ୍ଟସ୍। ବାଇ ଡିଫଲ୍ଟ ଦେଖନ୍ତୁ ଡକୁମେଣ୍ଟସ୍ ସିଲେକ୍ଟ କରୁଛି, କିନ୍ତୁ ମୁଁ ସପୋଜ୍ ଡେସ୍କଟପ୍ଟାକୁ କ୍ଲିକ୍ କଲି। ଡେସ୍କଟପ୍ଟା କ୍ଲିକ୍ କଲା ପରେ ଏବେ କ'ଣ କରିବି ନା ଏ ଫାଇଲ୍ ନେମ୍ରେ ମୁଁ ନାଁଟା ଦେବି। ଏ ଯାହା ଅଛି ଆପଣ ସବୁ ଡିଲିଟ୍ କରିଦିଅନ୍ତୁ। ଓକେ, ଡିଲିଟ୍ କଲା ପରେ ସପୋଜ୍ ମୁଁ ଏଠି ଲେଖୁଛି, ଏ ଫାଇଲ୍ର ନାଁ ଦେଲି କ'ଣ, ପ୍ରଦୀପ IT world, ମୋ ଚ୍ୟାନେଲ୍ ନାଁଟା ପ୍ରଦୀପ IT world. Okay, ଏଠି ଦେଖନ୍ତୁ ଯେଉଁ .txt ଅଛି, ମୁଁ .txt ଦେଲିନି। ବାଇ ଡିଫଲ୍ଟ ମୁଁ ନଦେଲେ ବି ସେ ବାଇ ଡିଫଲ୍ଟ ସେ ନେଇଯିବ। ସେଭ୍ ଆଜ୍ ଟାଇପ୍ କ'ଣ ନା ଟେକ୍ସଟ ଡକୁମେଣ୍ଟ .txt। ଏଟାକୁ ଆପଣ କ'ଣ କଲେ ନା ବାଇ ଡିଫଲ୍ଟରେ ସେ ଟେକ୍ସଟ ଡକୁମେଣ୍ଟଟାକୁ ଆପଣ ସିଲେକ୍ଟ କରିବେ। ଓକେ, ଏଠି ଅଲ୍ ଫାଇଲ୍ସ ଦରକାର ନୁହଁ, ଏଇଟା ହେଲା କେବଳ ଗୋଟିଏ ଟାଇପ୍ର ସେ ଫାଇଲ୍କୁ ସେଭ୍ କରିବ। ଦେଲା ପରେ ଏବେ ମୁଁ କ'ଣ କରିବି ନା ସେଭ୍ରେ କ୍ଲିକ୍ କରିବି। ଓକେ, ସେଭ୍ରେ କ୍ଲିକ୍ କଲା ପରେ ଆପଣ ଲକ୍ଷ୍ୟ କରନ୍ତୁ, ପ୍ରିଭିୟସଲି ଏଇଟା କ'ଣ ଥିଲା ନା ଅନଟାଇଟେଲ୍ ଥିଲା। ଅନଟାଇଟେଲ୍ ମାନେ ମୁଁ ଆକୁ ସେଭ୍ କରିନଥିଲି, ବାଇ ଡିଫଲ୍ଟ ତା ନାଁଟା ଆସିଥିଲା ଅନଟାଇଟେଲ୍। ଏବେ ମୁଁ ତା ନାଁ ଦେଇଦେଲି କ'ଣ ନା ପ୍ରଦୀପ IT world. Okay friends, ଏବେ ଆମେ କ'ଣ କରିବା ନା ଆକୁ ମୁଁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, କ୍ଲୋଜ୍ କରିଦେଲି। କ୍ଲୋଜ୍ କଲା ପରେ ଇଏ ହେଉଛି ଆମର କ'ଣ ଡେସ୍କଟପ୍। ଏଇ ଡେସ୍କଟପ୍ରେ ମୁଁ ସେଭ୍ କରିଥିଲି। ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ପ୍ରଦୀପ IT world. Okay, ଏଇଠି ଆସି ସେ ସେଭ୍ ହେଇଛି। ତାକୁ ଆମେ କ'ଣ କରିବା ନା ଏବେ ଆମେ ତାକୁ ଓପନ୍ କରିବା। କେମିତି ଓପନ୍ କରିବା ଦେଖନ୍ତୁ, ଜଷ୍ଟ ମୁଁ ୟାକୁ ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଏ ଫାଇଲ୍ଟା ଆମର ଆସିଗଲା। ଏମିତି ଜଷ୍ଟ ଗୋଟେ ଆପଣ ନୋଟ୍ ପ୍ୟାଡ଼୍ ଓପନ୍ କଲେ। ଓପନ୍ କଲା ପରେ ଆପଣ କିଛି ଯାହା ଟାଇପ୍ କରିବା କଥା ଟାଇପ୍ କଲେ। ଟାଇପ୍ କଲା ପରେ ଆପଣ ଏଠି ଜଷ୍ଟ ଲେଖିଦେଲେ। ସୋ ସପୋଜ୍ ମୁଁ ଏଠି ଯାହା ସବୁ ଲେଖା ହେଇଛି, ମୁଁ ତାକୁ ସବୁ କ'ଣ କରିବି ନା ଡିଲିଟ୍ କରିବି। କେମିତି ନା କଣ୍ଟ୍ରୋଲ ଏ ପ୍ରେସ୍ କରିବି। କଣ୍ଟ୍ରୋଲ ଏ ପ୍ରେସ୍ କଲା ପରେ ଦେଖନ୍ତୁ, ଏଣ୍ଟାୟାର ଡକୁମେଣ୍ଟଟା ଏଠି ସିଲେକ୍ଟ ହେଇଗଲା। ତାପରେ ଏବେ କିବୋର୍ଡ଼ରେ ମୁଁ କ'ଣ କରିବି ନା ଡିଲିଟ୍ ପ୍ରେସ୍ କରିବି। ଦେଖନ୍ତୁ, ଡିଲିଟ୍ ହେଇଗଲା। ସପୋଜ୍ ଏବେ ମୁଁ ଆଉ ଥରେ ଆଉ କିଛି ଟାଇପ୍ କରୁଛି। ମୁଁ ସପୋଜ୍ ଟାଇପ୍ କଲି ହ୍ୟାଲୋ ୱାର୍ଲଡ। ଓକେ, ଆପଣ ପ୍ରଥମ ଅପସନ୍ କ'ଣ ଏଠି ଦେଖିଲେ? ଏଠି ଦେଖିଲେ କ'ଣ ନା ସେଭ୍। ଏଠି ଦେଖନ୍ତୁ ଗୋଟେ ନ୍ୟୁ ଅଛି। ନ୍ୟୁ କ'ଣ ନା ସପୋଜ୍ ମୁଁ କିଛି ଗୋଟେ ନୂଆ ଡକୁମେଣ୍ଟ ବନେଇବି। ମୁଁ ଯଦି ନ୍ୟୁରେ କ୍ଲିକ୍ କଲି, ଏବେ ଲକ୍ଷ୍ୟ କରନ୍ତୁ ସେ ଆପଣଙ୍କୁ କ'ଣ କହୁଛି, "Do you want to save your changes?" ମାନେ ଏଟା ଯଦି ଆପଣ ଯାହା ଲେଖିଛନ୍ତି ହ୍ୟାଲୋ ୱାର୍ଲଡ, ତାକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ନା don't save? ଯଦି ମୁଁ don't save କରିବି ତ ସେଭ୍ ହେବନି। ଯଦି ସେଭ୍ କରିବି ତେବେ ପୁଣି ମୋତେ ସିଏ ଏବେ ଆଉ ଗୋଟେ କିଛି ମାନେ ମାଗିବ। ଓକେ, ସୋ ସପୋଜ୍ ଏଠି ମୁଁ କ'ଣ କରୁଛି, ଯଦି ମୁଁ ସେଭ୍ କରିବି ତାହେଲେ ଯାହା ମୁଁ ଲେଖିଛି ହ୍ୟାଲୋ ୱାର୍ଲଡ, ସେ ଆମର ପ୍ରଦୀପ IT world folder ଯେଉଁ ଫାଇଲ୍ରେ ସେଭ୍ ହେଇଯିବ। ମୁଁ don't save କରୁଛି। ଓକେ, don't save କଲା ପରେ ଦେଖନ୍ତୁ ପୁଣି ଆସିଲା କ'ଣ ଏଠି ଅନଟାଇଟେଲ୍ ଆସିଲା। ଅନଟାଇଟେଲ୍ ଏଠି କିଛି ଲେଖା ହେଉନି। ସପୋଜ୍ ଏଠି ମୁଁ କିଛି ପୁଣି ଟାଇପ୍ କଲି। ସପୋଜ୍ ପୁଣି ଲେଖୁଛି Hello India. Hello India type କଲା ପରେ ଏକୁ ମୁଁ ସପୋଜ୍ ସିଲେକ୍ଟ କଲି ଇଣ୍ଡିଆ। ଇଣ୍ଡିଆ ସିଲେକ୍ଟ କଲା ପରେ ଏଠି ମୁଁ କ'ଣ କଲି ନା ଏ ଫର୍ମାଟ୍କୁ ଗଲି। ଫର୍ମାଟ୍କୁ ଗଲା ପରେ ଦେଖନ୍ତୁ ଗୋଟେ ଫଣ୍ଟ ଅଛି, ଏ ଫଣ୍ଟରେ କ୍ଲିକ୍ କଲି। ଫଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ ଫଣ୍ଟ ଡାଇଲଗ୍ ବକ୍ସ ଆସିଲା। ଫଣ୍ଟ ଡାଇଲଗ୍ ବକ୍ସରେ ଏଠି ଫଣ୍ଟ ଟାଇପ୍ ଆସୁଛି, ବାଇ ଡିଫଲ୍ଟ ଏରିଆଲ୍ ଆସୁଛି। ଏଠି ଗୁଡ଼ାଏ ଜିନିଷ ଅଛି, ଏରିଆଲ୍ ରାଉଣ୍ଡେଡ଼ ଅଛି। ସପୋଜ୍ ଏଟାକୁ ମୁଁ ଚୁଜ୍ କଲି, ଦେଖନ୍ତୁ ଅଲଗା ଟାଇପ୍। ଏଠି ଲକ୍ଷ୍ୟ ସାମ୍ପଲ୍ଟା ଲକ୍ଷ୍ୟ କରନ୍ତୁ, ଏଇଟା ଅଲଗା ହେଇଗଲା। ଏଠି ଫଣ୍ଟ ଷ୍ଟାଇଲ୍ ରେଗୁଲାର ଅଛି, ତାପରେ ବୋଲ୍ଡ ଅଛି, ବୋଲ୍ଡ ଅବ୍ଲିକ୍ ଅଛି।
ତ ଆପଣ ଯେଉଁଟାକୁ ଚୁଜ୍ କରିବେ, ସପୋଜ୍ ମୁଁ ବୋଲ୍ଡ ଚୁଜ୍ କଲି, ଦେଖନ୍ତୁ ବୋଲ୍ଡ ହେଲା। ଏଠି ସାଇଜ୍ରେ ବାଇ ଡିଫଲ୍ଟ 18 ଅଛି, 18, ମୁଁ ତାକୁ 72 କଲି। ଓକେ, ତାପରେ ଏଠି ମୁଁ ଓକେ କଲି। ଲକ୍ଷ୍ୟ କରନ୍ତୁ, ହ୍ୟାଲୋ ଇଣ୍ଡିଆ କ'ଣ ତା ସାଇଜ୍ଟା ବଢ଼ିଗଲା। ଏଠି ଆଉ ଗୋଟେ ଡିଫରେନ୍ସ ଲକ୍ଷ୍ୟ କରନ୍ତୁ, ମୁଁ କେବଳ ଏଠି ଇଣ୍ଡିଆକୁ ସିଲେକ୍ଟ କରି ତାର ସାଇଜ୍ଟାକୁ ବଡ଼ କଲି, କିନ୍ତୁ ବାଇ ଡିଫଲ୍ଟ ହ୍ୟାଲୋ ବି ବଢ଼ିଗଲା। ତ ଇଏ ହେଉଛି ଡିଫରେନ୍ସ କାହାର ନା ନୋଟ୍ ପ୍ୟାଡ଼୍ ଆଉ MS ward ବିଷୟରେ। MS ୱାର୍ଡ଼ରେ ଆପଣ ଯେଉଁଟା ସିଲେକ୍ଟ କରିବେ କେବଳ ସେଇଟା ହିଁ ବଢ଼ିବ ବା ଛୋଟ ହେବ ବା ତାର କିଛି ଆମେ କଲର୍ ଫଲର୍ ଚେଞ୍ଜ କରିପାରିବା। କିନ୍ତୁ ଏଠି ମୁଁ ଯେତେବେଳେ କେବଳ ଜଣଙ୍କର ସାଇଜ୍ ହାଇଟ୍ ଅଧିକା ବଢ଼େଇଲି, ତ ଏଠି କ'ଣ ନା ବାଇ ଡିଫଲ୍ଟ ଡକୁମେଣ୍ଟରେ ଯାହା ବି ସବୁ ଅଛି ସବୁ ସମସ୍ତଙ୍କର ସାଇଜ୍ଟା ବଢ଼ିଗଲା। ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କ ସାଇଜ୍ଟା ବଢ଼ିଯାଉଛି। ଓକେ ଫ୍ରେଣ୍ଡସ୍, ଆପଣ ଏମିତି କ'ଣ କରିପାରିବେ ନା ଜଷ୍ଟ ଫଣ୍ଟଟାକୁ ଯାଇକି ଆପଣ ଏଠି କିଛି ଏଠି ଚୁଜ୍ କରିପାରିବେ, ସିଲେକ୍ଟ କରିପାରିବେ, ଏଠି ବଡ଼ କରିପାରିବେ ବା ସାନ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଫାଇଲ୍ ନ୍ୟୁ ଦେଖିଲେ, ସେଭ୍ ଦେଖିଲେ, ଦେନ୍ ଆମେ ଦେଖିବା ଓପନ୍। ଓପନ୍ କ'ଣ ନା ସପୋଜ୍ ଏଠି ଓପନ୍ରେ ମୁଁ କ୍ଲିକ୍ କରିବି। ଓପନ୍ରେ କ୍ଲିକ୍ କଲେ ପୁଣି ମୋତେ ସେଇ କଥା ମାଗୁଛି ଯେ ସେଭ୍ କରିବେ ନା ସେଭ୍। ମୁଁ ସପୋଜ୍ ସେଭ୍ କରିବାକୁ ଚାହୁଁନି, don't save କରିଦେଲି। ତ don't save କଲା ପରେ ଓପନ୍ ଏବେ କହୁଛି ନା ଆପଣ ଯେଉଁ ଏକ୍ଜିଷ୍ଟିଂ କିଛି ନୋଟ୍ ପ୍ୟାଡ଼୍ ଫାଇଲ୍ ବନେଇଛନ୍ତି ସେଇ ଫାଇଲ୍ଟାକୁ ଯଦି ଓପନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଓପନ୍ ଅପସନ୍ରେ କ୍ଲିକ୍ କରିପାରିବେ। ତ ଏଠି ମୁଁ ଡେସ୍କଟପ୍କୁ ଆସିଲି। ଡେସ୍କଟପ୍କୁ ଆସିଲା ପରେ ଏଠି ଜଷ୍ଟ ପ୍ରିଭିୟସଲି ଆମେ ଗୋଟେ ଫାଇଲ୍ ବନେଇଥିଲେ, ସେ ଫାଇଲ୍ର ନାଁ ହେଉଛି କ'ଣ ପ୍ରଦୀପ IT world. ଏଇଟା ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଓପନ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଦୀପ IT world ଆସିଗଲା। ଓକେ, ତାପରେ କ'ଣ ଆସୁଛି ନା ଏଠି ସେଭ୍ ଆଜ୍ ଆସୁଛି। ଦେଖ, ସେଭ୍ ଆଜ୍ କ'ଣ ନା ସପୋଜ୍ ପ୍ରଦୀପ IT world ଅଛି, ମୁଁ ଚାହୁଁଛି ତାର ଗୋଟେ ତା ନାଁରେ ଆଉ ଗୋଟେ କପି ବନେଇବି, ଆଉ ଗୋଟେ ଫାଇଲ୍ ବନେଇବି, ସେତେବେଳେ ମୁଁ ସେଭ୍ ଆଜ୍ ନେବି। ସେଭ୍ ଆଜ୍ରେ ମୁଁ କ୍ଲିକ୍ କଲି। ସପୋଜ୍ ଦେଖନ୍ତୁ ବାଇ ଡିଫଲ୍ଟ ନାଁ ଅଛି କ'ଣ ଫାଇଲ୍ ପ୍ରଦୀପ 1 ନା ପ୍ରଦୀପ IT world. ମୁଁ ସପୋଜ୍ ପ୍ରଦୀପ IT world 2 କରିଦେଲି। ଓକେ, ସେଇ ଡେସ୍କଟପ୍ରେ ସେଭ୍ କରିବି, ଦେନ୍ ୟାକୁ ସେଭ୍ କରିଦେଲି। ଓକେ, ଦେଖନ୍ତୁ ଏଠି ତା ନାଁ କ'ଣ ହେଇଗଲା ପ୍ରଦୀପ IT world. ଏଠି ୟାକୁ ମୁଁ ମିନିମାଇଜ୍ କରିଦେଉଛି। ମିନିମାଇଜ୍ କଲା ପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ପ୍ରଥମେ କ'ଣ ଥିଲା ଏଠି? ଏଠି ଥିଲା ଆମର ପ୍ରଦୀପ IT world ଗୋଟେ ଫାଇଲ୍। ଆମେ ତାକୁ କ'ଣ କରିଥିଲେ? ଓପନ୍ କରିଥିଲେ। ଓପନ୍ କଲା ପରେ ତାକୁ ପୁଣି ସେଭ୍ ଆଜ୍ କରିକି ଆଉ ଗୋଟେ ଫାଇଲ୍ ବନେଇଥିଲେ ପ୍ରଦୀପ IT world 2। ଦେଖୁଛନ୍ତି ଫ୍ରେଣ୍ଡସ୍, ପ୍ରଦୀପ IT world ଥିଲା, ଏଠି ମୁଁ ତାକୁ ସେଭ୍ ଆଜ୍ରେ ପ୍ରଦୀପ IT world 2 କଲି। ତାର କଣ୍ଟେଣ୍ଟ ସେମ୍ ଅଛି, ଫାଇଲ୍ ସେମ୍, କିନ୍ତୁ ତା ଡିଫରେଣ୍ଟ ନାଁଟାକୁ ଆମେ ଚେଞ୍ଜ କରିପାରିଲେ। ଓକେ, ଦେନ୍ ଫ୍ରେଣ୍ଡ ଫାଇଲ୍ ପରେ ଫାଇଲ୍ରେ ସେଭ୍, ତାପରେ ଦେଖନ୍ତୁ ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ କ୍ଲିକ୍ କରନ୍ତୁ। ପେଜ୍ ସେଟଅପ୍ରେ ବାଇ ଡିଫଲ୍ଟ ଆମକୁ ସେ ଏମିତି ଦେଖାଉଛି କ'ଣ ନା ପେଜ୍ ସାଇଜ୍ଟା ହେଉଛି ଲେଟର୍ ଅଛି। ଲେଟର୍ କରିବେନି ଆପଣ, ଏଠି A4 କରିବେ। A4 ମାନେ ଯେଉଁଟା ଆମେ ଜେରକ୍ସ କରୁଛନ୍ତି ସେଇ ସାଇଜ୍ଟାକୁ ଆମେ A4 କହନ୍ତି। ତାପରେ ଏଠି ଓରିଏଣ୍ଟେସନ୍ ଦେଖନ୍ତୁ, ପୋର୍ଟ୍ରେଟ୍ ଅଛି, ଲ୍ୟାଣ୍ଡସ୍କେପ୍ ଅଛି। ପୋର୍ଟ୍ରେଟ୍ ହେଲେ ଏମିତି ଆପଣଙ୍କୁ ଷ୍ଟ୍ରେଟ୍ ଦେଖେଇବ। ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ପୋର୍ଟ୍ରେଟ୍ ସାଇଜ୍। ସପୋଜ୍ ମୁଁ ଏଠି ଲ୍ୟାଣ୍ଡସ୍କେପ୍ କଲି, ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ ହେଲେ ଏଇଟା ସେ ଏନଭଲପ୍ ଟାଇପ୍ର ହେଇଯିବ, ଏଇଟା ଚେଞ୍ଜ ହେଇଗଲା। ତାପରେ ଏଠି ମାର୍ଜିନ୍ ଦେଖନ୍ତୁ, ଲେଫ୍ଟ ମାର୍ଜିନ୍, ଏଠି left margin, right margin, top margin, bottom margin ସବୁ 1 1 ଇଞ୍ଚ ଅଛି। ଦେଖନ୍ତୁ ଲେଫ୍ଟ 1 ଇଞ୍ଚ। ସପୋଜ୍ ଏଟାକୁ ମୁଁ କରିଦେବି, ଲେଫ୍ଟଟାକୁ ସପୋଜ୍ 2 କଲି, ଏଇଠି ଲକ୍ଷ୍ୟ କରନ୍ତୁ ଲେଫ୍ଟ ମାର୍ଜିନ୍ଟା 2 ଇଞ୍ଚ ହେଇଗଲା। ରାଇଟ୍ ମାର୍ଜିନ୍ଟା 1 ଅଛି, ଦେଖନ୍ତୁ ଏଠି 1 ହେଲା। ଏଠି ଟପ୍ଟା କ'ଣ ଅଛି? 1 ଅଛି। ରାଇଟ୍ଟା ବି, ସରି, ବଟମ୍ଟା ବି ଏଠି 1 ଅଛି, ଏତିକି ଦେଖେଇଲା। ଓକେ, ଦେନ୍ ସପୋଜ୍ ଏଟାକୁ ମୁଁ ଓକେ କରିଦେଲି। ପେଜ୍ ସେଟଅପ୍ ମୋର ହେଇଗଲା। ପେଜ୍ ସେଟଅପ୍ ପରେ ଏବେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ପୁଣି କ'ଣ ଯିବି ନା ପ୍ରିଣ୍ଟକୁ ଯିବି। ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ବିଭିନ୍ନ ଯେଉଁ ସିଲେକ୍ଟ ପ୍ରିଣ୍ଟର ଅଛି, ଏଠି ତିନିଟା ପ୍ରିଣ୍ଟର ମୋର ବାଇ ଡିଫଲ୍ଟ ଅଛି। ମୁଁ ଯେଉଁ ପ୍ରିଣ୍ଟରରେ ପ୍ରିଣ୍ଟ କରିବି, ସୋ ସେଇ ପ୍ରିଣ୍ଟରଟାକୁ ମୋତେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସପୋଜ୍ ଏଟାକୁ ସିଲେକ୍ଟ କଲି, ଏଠି ପ୍ରିଣ୍ଟ ହେବ। ଏଟାକୁ ସିଲେକ୍ଟ କଲି, ଏଠି ପ୍ରିଣ୍ଟ ହେବ। ସପୋଜ୍ ମୁଁ ଏଇଟାକୁ ସିଲେକ୍ଟ କଲି। ଦେନ୍ ଏଠି ପେଜ୍ ରେଞ୍ଜ ଅଛି, ଅଲ୍ ଯେତେଟା ପେଜ୍ ଅଛି ସବୁ ଯାକ ସେ ପ୍ରିଣ୍ଟ କରିବ। ତ ଏମିତି କରିକି ଆପଣ କ'ଣ କରିପାରିବେ, ଏଠି ପ୍ରିଣ୍ଟରେ କ୍ଲିକ୍ କରିପାରିବେ। ପ୍ରିଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ସେ ପ୍ରିଣ୍ଟ ହେବ। ଓକେ, ଏଇଟା ଗଲା ପରେ ତାପରେ ଦେଖନ୍ତୁ ଫାଇଲ୍ ଅଛି। ଫାଇଲ୍ରେ କ'ଣ, ଫାଇଲ୍ରେ କିଛି ଅପସନ୍ ଅଛି ଏଠି। ସୋ ଏ ଅପସନ୍ଟାକୁ ଆମେ କେମିତି କାମ କରିବା, ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ସପୋଜ୍ ୟାକୁ ସବୁ ଡିଲିଟ୍ କରିଦେଉଛି। ମୁଁ ଏଠି ଲେଖିଲି ସପୋଜ୍ ଯାଜପୁର। ଓକେ ଫ୍ରେଣ୍ଡସ୍, ଏଠି ଲେଖିଲି ସପୋଜ୍ ଭଦ୍ରକ, ଏଠି ଲେଖିଲି ସପୋଜ୍ କଟକ।
ସାଇଜଟାକୁ ଟିକେ କମ କରିଦେଉଛି, 36 କରୁଛି। ଓକେ, ସପୋଜ ଏଇ ଯେଉଁ ଯାଜପୁର ଅଛି, ଏଇ ଯାଜପୁରକୁ ମୁଁ କପି କରିକି କଟକ ରାଇଟ୍ ସାଇଡ଼୍ରେ ରଖିବି। ତ ଫାର୍ଷ୍ଟ ଆମେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଏଡ଼ିଟ୍କୁ ଯାଆନ୍ତୁ। ଦେଖନ୍ତୁ, ଏଠି କ'ଣ ଅଛି ନା କପି। କପିରେ କ୍ଲିକ୍ କରନ୍ତୁ। ତାପରେ ଏଠି କଟକର ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ଗୋଟେ ସ୍ପେସ୍ ଦିଅନ୍ତୁ। ଏବେ କ'ଣ କରିବେ ନା ପେଷ୍ଟ କରିବା। କେମିତି ପେଷ୍ଟ କରିବା? ଏଡ଼ିଟ୍କୁ ଯାଆନ୍ତୁ, ଏ ପେଷ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଯାଜପୁରଟା ଏଠି ଲେଖା ହେଇଥିଲା, ସେ ଯାଜପୁରଟା ଏଠି ଆମର ଅଲରେଡ଼ି ପେଷ୍ଟ ହେଇଗଲା। ତାପରେ ଏବେ ଦେଖିବା କ'ଣ ନା କଟ୍ ପେଷ୍ଟ। କଟ୍ ପେଷ୍ଟ କ'ଣ ନା ଲକ୍ଷ୍ୟ କରନ୍ତୁ, ଏଇଠି ଭଦ୍ରକ ଅଛି। ଓକେ, ଏଇଠି ଭଦ୍ରକ ଅଛି। ସପୋଜ ଏଇ ଭଦ୍ରକଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଏଡ଼ିଟ୍କୁ ଗଲି। ଏଡ଼ିଟ୍ରେ ଦେଖନ୍ତୁ କଟ୍ ଅପସନ୍ ଅଛି, କଟ୍ରେ କ୍ଲିକ୍ କଲି। କଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତା ସୋର୍ସରେ ଯେଉଁ ଜାଗାରେ ସେ ଲେଖା ହେଇଥିଲା, ସେ ଜାଗାରେ ଆଉ ରହିଲାନି। ସପୋଜ ମୁଁ କ'ଣ କରିବି ନା ଏଇ ଲାଇନ୍ର ତଳକୁ ଏଇ ଜାଗାରେ କ୍ଲିକ୍ କଲି। ଏବେ ଏଣ୍ଟର ପ୍ରେସ୍ କଲା ପରେ କ'ଣ ହେଉଛି ନା ଏଇ ଜାଗାକୁ ଆସିଲା। ଏଇ ଜାଗାରେ ଏବେ ମୁଁ ତାକୁ ପେଷ୍ଟ କରିବି। କେମିତି? କଟ୍ ଅଲରେଡ଼ି ହେଇଯାଇଛି। ଏଡ଼ିଟ୍କୁ ଯାଆନ୍ତୁ। ଏଡ଼ିଟ୍କୁ ଗଲା ପରେ ଏଠି ପେଷ୍ଟରେ କ୍ଲିକ୍ କରନ୍ତୁ। ଓକେ, ପେଷ୍ଟ ହେଇଗଲା। ତ ଯେଉଁଗୁଡ଼ାକ ମୁଁ ଏଠି ଡାଇରେକ୍ଟଲି କପି ପେଷ୍ଟ କଲି, ମୁଁ ତାକୁ ଆପଣମାନେ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବୁଝେଇଛି ଯେ କେମିତି ସର୍ଟକଟ୍ କି ଦ୍ୱାରା କପି ପେଷ୍ଟ, କଟ୍ ପେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କଟ୍ ପେଷ୍ଟ କଲା, ଦେନ୍ ଏଠି ଫାଇଣ୍ଡ ଆସୁଛି, ଫାଇଣ୍ଡ ଆସୁଛି, ଫାଇଣ୍ଡ ନେକ୍ସଟ ଆସୁଛି, ରିପ୍ଲେସ୍ ଆସୁଛି। ସପୋଜ ଏଠି ମୁଁ ଫାଇଣ୍ଡ କରିବି। ଓକେ, କ୍ଲିକ୍ କରନ୍ତୁ ଏଇ ଫାଇଣ୍ଡରେ। ଫାଇଣ୍ଡରେ କ୍ଲିକ୍ କଲା ପରେ ସପୋଜ ଆମେ କ'ଣ ଫାଇଣ୍ଡ କରିବା ନା ଏଠି ସପୋଜ ମୁଁ ଯାଜପୁର ଫାଇଣ୍ଡ କରିବି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଫାଇଣ୍ଡ ଡାଇଲଗ୍ ବକ୍ସ ଆସିଲା, ତାର ଗୋଟେ ଅପସନ୍ ଅଛି କ'ଣ ନା ଫାଇଣ୍ଡ what. Find ହ୍ୱାଟ୍ରେ ମୁଁ ଟାଇପ୍ କଲି ଯାଜପୁର। ଓକେ, ଯାଜପୁର କଲି। ଯାଜପୁର ପରେ ଏଠି ଦେଖନ୍ତୁ ଫାଇଣ୍ଡ ନେକ୍ସଟ। ଫାଇଣ୍ଡ ନେକ୍ସଟ କଲା ପରେ ସେ ଓକେ, ଏଠି କ'ଣ ସେ ଡାଉନ୍ ଅଛି, ସେ ଡାଉନ୍ ଆ ତଳେ ନାହିଁ। ସପୋଜ ମୁଁ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ଏଠି ଅପ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଅପ୍ରେ କ୍ଲିକ୍ କଲା ପରେ ସେ କ'ଣ କରିବ ନା ସେ ଏଉଠୁ ଜଷ୍ଟ ଉପରକୁ ସେ ସର୍ଚ୍ଚ କରିବ। ଫାଇଣ୍ଡ ନେକ୍ସଟ। ଦେଖନ୍ତୁ, ପ୍ରଥମେ ପାଇଲା କ'ଣ? ଯାଜପୁର। ଦେନ୍ ଫାଇଣ୍ଡ ନେକ୍ସଟ, ପୁଣି କ'ଣ ପାଇଲା ନା ଯାଜପୁର। ଆଉ ଥରେ ଫାଇଣ୍ଡ ନେକ୍ସଟ କରନ୍ତୁ। ନା, କ୍ୟାନଟ୍ ଫାଇଣ୍ଡ ଯାଜପୁର। ତା ଉପରେ ଆଉ ନାହିଁ, ସେଥିପାଇଁ ସେ ଆମକୁ ଆଉ ଦେଖାଉନାହିଁ। Okay friends, then find next ପରେ ଫ୍ରେଣ୍ଡସ୍, ଫାଇଣ୍ଡକୁ ଆମେ ଆଉ ଥରେ ଯିବା। ଫାଇଣ୍ଡକୁ ଆଉ ଥରେ ଗଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ ଆପଣ ଯେ ଗୋଟେ ମ୍ୟାଚ୍ କେସ୍ ଅଛି। ମ୍ୟାଚ୍ କେସ୍ କ'ଣ ନା ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଯାଜପୁର ଅଛି। ଯାଜପୁରଟା ଏଠି ସ୍କ୍ରିନ୍ରେ କ୍ୟାପିଟାଲ ଅଛି, କିନ୍ତୁ ଏଠି ଦେଖନ୍ତୁ ସ୍ମଲ୍ ଅଛି। ମୁଁ ଏମିତି କରୁଛି, ସପୋଜ JAJPUR, ସବୁ ଜାଗା ଦେଖନ୍ତୁ କ୍ୟାପିଟାଲ ଅଛି, କ୍ୟାପିଟାଲ ଅଛି। ମୁଁ ଏବେ ଫାଇଣ୍ଡ ନେକ୍ସଟ କରୁଛି। ଦେଖନ୍ତୁ, ଆସିଗଲା ଏଠି, କିନ୍ତୁ ସବୁ ଯାକ କ୍ୟାପିଟାଲ ନାହିଁ, କିନ୍ତୁ ସେ ପଳେଇ ଆସୁଛି। ଏଠି ଗୋଟେ ଦେଖନ୍ତୁ ମ୍ୟାଚ୍ କେସ୍ ଅଛି। ମ୍ୟାଚ୍ କେସ୍ରେ ଯଦି ମୁଁ କ୍ଲିକ୍ କଲି, ମ୍ୟାଚ୍ କେସ୍ ମାନେ କ'ଣ? ଏ ଯେଉଁ lower case, upper case. Lower case means ସବୁ ଯାକ ସ୍ମଲ୍ ଅକ୍ଷର। ଏଇଠି ଦେଖନ୍ତୁ, କଟକଟା ମୁଁ ଲେଖିଛି, ଏ ସବୁ ଯାକ ଲୋଅର କେସ୍ରେ ଅଛି। ଏଠି ଦେଖନ୍ତୁ ଭଦ୍ରକ, ଏ ବିଟା ହେଉଛି ଅପର କେସ୍ରେ, ଏଚ୍ଟା ଏଚ୍ ଏ ଏଗୁଡ଼ାକ ସବୁ କ'ଣ ଅଛି ନା ଲୋଅର କେସ୍ରେ। ମୁଁ ଏଠି ମ୍ୟାଚ୍ କେସ୍ କରିଦେଲି। ମ୍ୟାଚ୍ କେସ୍ କଲା ପରେ ଦେଖନ୍ତୁ ଯାଜପୁର ଏଠି ଲେଖିଲି, ସବୁ ଯାକ କ୍ୟାପିଟାଲରେ ଲେଖିଲା ପରେ ମୁଁ ଏବେ ଅପ୍କୁ ଯିବି, ଫାଇଣ୍ଡ ନେକ୍ସଟ କ୍ଲିକ୍ କରିବି। ଲକ୍ଷ୍ୟ କରନ୍ତୁ, କ୍ୟାନଟ୍ ଫାଇଣ୍ଡ ଯାଜପୁର। ମାନେ ଯେଉଁ କ୍ୟାପିଟାଲ ଆପଣ ଦେଇଛନ୍ତି, ଦେଲା ପରେ ଏଠି ଯେଉଁ ମ୍ୟାଚ୍ କେସ୍ ଦେଇଛନ୍ତି, ସିଏ ଆପଣଙ୍କୁ କ'ଣ ନା ଏକ୍ଜାକ୍ଟଲି କ୍ୟାପିଟାଲ ଅକ୍ଷର ଯାଜପୁର ପାଉନି, ସେଥିପାଇଁ ସେ ଆମକୁ ଦେଖାଉନି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଏଟାକୁ କାଟିଦେବି, ମାନେ ଡିସିଲେକ୍ଟ କରିଦେଲି, କିନ୍ତୁ ଏଠି ସବୁ ଯାକ କ୍ୟାପିଟାଲ ଦେଇଦେଲି। କ୍ୟାପିଟାଲ ଦେଲା ପରେ ଏବେ ମୁଁ ଫାଇଣ୍ଡ ନେକ୍ସଟ କରିବି। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଉପରେ ଥିଲା ଯେଉଁଟା ଯାଜପୁର, ସେ ଆମକୁ ଦେଖେଇଥିଲା। କାହିଁକି ନା ଏଠି ମ୍ୟାଚ୍ କେସ୍ ମୁଁ ନେଉନି, ମିନ୍ସ ଯେକୌଣସି କେସ୍ରେ ଥାଉ, ଅପର କେସ୍ରେ ଥାଉ ବା ଲୋଅର କେସ୍ରେ ଥାଉ, ସେ ଆମକୁ ଶୋ କରେଇଦେଲା। Okay friends, then find ପରେ ଆମେ ଦେଖିବା, ଫାଇଣ୍ଡ ନେକ୍ସଟ ଗଲା, ରିପ୍ଲେସ୍କୁ ଆସନ୍ତୁ। ରିପ୍ଲେସ୍ରେ କ୍ଲିକ୍ କରିବା। ଏ ରିପ୍ଲେସ୍ରେ କ'ଣ ହେଉଛି ନା ସପୋଜ ଦେଖନ୍ତୁ, find what Jajpur, replace with Jajpur ଜାଗାରେ ଆମେ ସପୋଜ ଲେଖିବା ଏଠି BBSR। Okay, ଦେଖନ୍ତୁ ଏଠି ଫାଇଣ୍ଡ what Jajpur, ଯାଜପୁରକୁ ସେ ଖୋଜିବ, ଦେନ୍ ରିପ୍ଲେସ୍ ୱିଥ୍ BBSR। ଯେଉଁ ଜାଗାରେ ଯାଜପୁର ଅଛି, ସେ ଜାଗାରେ କ'ଣ କରିବ ନା BBSR ସେ କରିବ। ଆପଣ ଏଠି କ'ଣ କରନ୍ତୁ, ଫାଇଣ୍ଡ ନେକ୍ସଟକୁ ଯାଆନ୍ତୁ। ନେକ୍ସଟ ଗଲା ପରେ ଏଠି ରିପ୍ଲେସ୍ରେ କ୍ଲିକ୍ କରନ୍ତୁ। ଗୋଟେ ଦେଖନ୍ତୁ ରିପ୍ଲେସ୍ ଅଛି, ଗୋଟେ ଅଛି ରିପ୍ଲେସ୍ ଅଲ୍। ଯଦି ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିବେ, ତ ଏ ଏଣ୍ଟାୟାର ଡକୁମେଣ୍ଟରେ ଯେତକ ଯାଜପୁର ଅଛି, ତା ବଦଳରେ ସେ କ'ଣ କରିବ ନା BBSR କରିଦେବ। ଯଦି ଗୋଟାଏ ଗୋଟାଏ କରିବେ, ତାହେଲେ ଆପଣ କ'ଣ ନା ଗୋଟାଏ ଗୋଟାଏ ସେ ରିପ୍ଲେସ୍ କରିବେ। ସପୋଜ ରିପ୍ଲେସ୍ରେ କ୍ଲିକ୍ କରି ଅଲରେଡ଼ି ଏଠି ଯାଜପୁର ସିଲେକ୍ଟ ହେଇକି ଅଛି। ଯଦି ଏଠି ଆପଣ ରିପ୍ଲେସ୍ରେ କ୍ଲିକ୍ କରିବେ, କେବଳ ଏଇ ଯାଜପୁରଟା BBSR ହେବ। ଲକ୍ଷ୍ୟ କରନ୍ତୁ, ଏଠି ରିପ୍ଲେସ୍ରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ BBSR ହେଇଗଲା। କ୍ୟାନଟ୍ ଫାଇଣ୍ଡ ଯାଜପୁର।
କାହିଁକି ନା ସେ ଏଠି ଥିଲା, ଜଷ୍ଟ ତଳକୁ ଆସିଲା। ଏବେ ଯଦି ଆପଣ ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିବେ, ତେବେ ଲକ୍ଷ୍ୟ କରନ୍ତୁ, ଇଏ ଯେଉଁ ଯାଜପୁର ଥିଲା, ଇଏ ଯାଜପୁର ବି ହେଇଗଲା। କ'ଣ? BBSR ହେଇଗଲା। ଆଉ ଥରେ ଯଦି ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିବେ, ଆମକୁ ସେ କ'ଣ କହୁଛି ନା ଆଉ କିଛି ଶୋ କରୁନି, କାହିଁକି ନା ଅଲରେଡ଼ି ଯେତେକ ଏ ଡକୁମେଣ୍ଟରେ ଯାଜପୁର ଥିଲା, ସେ ଅଲରେଡ଼ି ହେଇଗଲା। କ'ଣ? BBSR ହେଇଗଲା। ଏଇଟା ଗଲା ପରେ ଫ୍ରେଣ୍ଡସ୍, ଆମେ ଦେଖିବା ଆଉ କ'ଣ ଅଛି ନା ଡେଟ୍ ଆଣ୍ଡ ଟାଇମ୍ ଅଛି। ଆପଣ ଡେଟ୍ ଆଣ୍ଡ ଟାଇମ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜିର ଡେଟ୍ ଆଣ୍ଡ ଟାଇମ୍ଟା ସେ ଶୋ କରିଥିଲା, ଟାଇମ୍ 12:53। ଦେନ୍ 10 ତାରିଖ, 10 ଫେବୃଆରୀ 2023। ଓକେ, ଭ୍ୟୁରେ ଷ୍ଟାଟସ୍ ବାର୍ ତ ଅଛି। ଦେନ୍ ଆପଣଙ୍କର ହେଲ୍ପରେ କ'ଣ ଆସୁଛି ନା ହେଲ୍ପରେ view help, then about Notepad, ଏ ବିଷୟରେ ଏଠି କ୍ଲିକ୍ କଲେ ଆପଣ ଦେଖିପାରିବେ। ସୋ ନର୍ମାଲି ଆମେ ଯେଉଁ କାମ କରିବା କଥା, ଅଲରେଡ଼ି ସେ କାମ କରିଦେଲେ। ମିନ୍ସ ଆମର ଯାହା ସବୁ ସ୍ପେସିଆଲି କିଛି ଟାଇପ୍ କରିବା କଥା, ଟାଇପ୍ କରିକି ଆମେ ତାକୁ କ'ଣ ଗୋଟେ ଫାଇଲ୍ କ୍ରିଏଟ୍ କରିବା କଥା, ତ ସେଭ୍ କଲେ, ଓପନ୍ କଲେ, ତାପରେ କ'ଣ କଲେ, ସେଭ୍ ଆଜ୍ କଲେ, ପ୍ରିଣ୍ଟ ସେଟଅପ୍, ଏଗୁଡ଼ା ସବୁ ଦେଖିଲେ। ଏଠି ଫାଇନାଲି ଦେଖନ୍ତୁ କ'ଣ ନା ଏକ୍ଜିଟ୍ ଅଛି। ଆପଣ ଏଇଠି କ୍ଲିକ୍ କରିକି କ୍ଲୋଜ୍ କରିପାରିଥାନ୍ତେ। ଆପଣ ଚାହିଁଲେ ଏଇ ଜାଗାରେ ବି କ୍ଲିକ୍ କରିକି କ୍ଲୋଜ୍ କରିପାରିବେ। ଓକେ, ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଭ୍ କରିବା ପାଇଁ ମାଗୁଛି। ଯାହା ମୁଁ କିଛି ଚେଞ୍ଜ କରୁଛି, ସେଭ୍ କରିବାକୁ ଚାହୁଁଛନ୍ତି, ଯଦି ସେଭ୍ କରିବେ ତାହେଲେ ସେଭ୍ ହେବ, ନଚେତ୍ ସେଭ୍ ନ କଲେ ଯାହା ଲେଖିଛନ୍ତି ତାକୁ ସେ ସେଭ୍ ହେବ ନାହିଁ। ସପୋଜ୍ ମୁଁ ସେଭ୍ କରିଦେଲି। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍ ଏତିକି। ତ ନେକ୍ସଟ ସେସନ୍ରେ ଆମେ ଆଉ କିଛି ଅଲଗା ଦେଖିବା। ତ ସେଥି ପର୍ଯ୍ୟନ୍ତ ଆପଣ ଥାନ୍ତୁ। ତ ଟିଲ୍ ଦେନ୍, ବାଏ।